ତାସ ଖେଳକୁ ନେଇ ଯୁବକଙ୍କୁ ସଙ୍ଘବଦ୍ଧ ଆକ୍ରମଣ, ଯୁବକ ଗୁରୁତର। ତାସ ଖେଳକୁ ନେଇ ଜଣେ ଯୁବକଙ୍କୁ ସଙ୍ଘବଦ୍ଧ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ସିମୁଳିଆ ଓ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଖବର ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର ମହମ୍ମଦପୁର ଗ୍ରାମର କୈଳାସ ବେହେରା ନିଜ ବିଲ କାମ ସାରି ଘରକୁ ଫେରୁଥିବା ବେଳେ ଗାଁର କିଛି ଯୁବକ ବସି ତାସ ଖେଳୁଥିଲେ। କୋଭିଡ-19 ସମୟରେ କାହିଁକି ତାସ ଖେଳୁଛ ବୋଲି କୈଳାସ ପଚାରିବାରୁ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ସଙ୍ଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତେବେ ପରିବାର ଲୋକ ଚିକିତ୍ସା ନିମନ୍ତେ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ବାବଦରେ କୈଳାସଙ୍କ ମା ସାବିତ୍ରୀ ବେହେରା ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସାର୍, ହେଉଛି ମୋ ସ୍ୱାମୀ ଆସୁଥିଲେ ନା, ଆଉ ସେଠି ତାସ ଖେଳନ୍ତି ଦୁଇ ଜାଗା ସେଇ ଆମ ରାସ୍ତା ପାଖରେ। ଆଉ ସେ ହେଉଛି ଯେମିତି ସେଠି କ'ଣ ମୁଁ କହିଲେ, ରାସ୍ତାରେ କାହିଁ ଖେଳୁଛ ଆଉ କରିକି ବାପ ଜାଗା କହିକି କତା ସେଠି ଥିଲା ସବୁ ପିଟି କଲେ ଆଉ ଆରମ୍ଭ କରିଦେଲେ ଆଉ କତାରେ ହାଣି ଆଉ କତା ବାଡ଼ି ସବୁ ପକେଇକି ତାକୁ କଲେ ଆଉ।
ଇଏ ଏକଲା ନା ଆଉ କିଏ ହେଇଛନ୍ତି?
କ'ଣ କହିଲ?
ଇଏ ଏକଲା ଏକ ହେଇଛନ୍ତି ନା ଆଉ କାହାକୁ?
ନା, ଏକଲା। ତାପରେ ଆଙ୍କୁ ଘିନି ଆସିଲା ପରେ ତାପରେ ଆମ ମା ମୋ ଝିଅକୁ ମାରିକି ମୁଛା କରିଦେଇଛନ୍ତି। ମୋତେ କତା ଛଡ଼ଉଛନ୍ତି, ମୋତେ ମାରିଲେ, ମୋ ଯାଆକୁ ମାରିଛନ୍ତି, ମୋ ଆଉ ଦୁଇଟା ଝିଅରେ ତାଙ୍କୁ ମାରିକି ବେହୋସ କରିଛନ୍ତି।
କିଏ ସେ ଲୋକ?
ମୋ ଭାଇଙ୍କୁ, ମୋ ଦେଢ଼ଶୁରଙ୍କ ଛୁଆ।
କ'ଣ ତାଙ୍କ ନାଁ ଅଛି?
ଯଶୋଦା ବେହେରା, ଯଶୋଦା ବେହେରା।
ବ୍ୟୁରୋ ରିପୋର୍ଟ, ସକାଳ ଖବର।